ପ୍ରେମକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମାନେ ଆଦିତ୍ୟ ଦାସଙ୍କୁ ନେଇକି ବର୍ତ୍ତମାନ ସେ ସମ୍ପର୍କରେ କ'ଣ କହିବ?
ସାର୍, ଏଇ ଜିନିଷଟା ଫାଷ୍ଟ କହିବି ଯେ ତାଙ୍କର ମୋର ଯେଉଁ ସମ୍ପର୍କ ଥିଲା, ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ଯେଉଁଟା ଗୋଟେ ପବିତ୍ର ସମ୍ପର୍କ ବୋଲି କୁହନ୍ତି, ସେଇଟା କହିଲେ ହିଁ ବେଷ୍ଟ ହେବ। ତ ସେମିତି ଆମ ଭିତରେ କୌଣସି କିଛି ଖରାପ ସମ୍ପର୍କ ନଥିଲା। ଆଉ ଯେଉଁ ଜିନିଷକୁ ନେଇକି ଏବେ ବାହାର କରୁଛନ୍ତି, ମାନେ ରିଭେଲ୍ କରୁଛନ୍ତି ସେ କୌଣସି ପୁରୁଣା କଥାକୁ ନେଇକି, ସେମିତି କିଛି ବି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ତାଙ୍କ ସହିତ କେମିତି ଲଭ୍ ଷ୍ଟାର୍ଟ ହେଇଥିଲା?
ଲଭ୍ ସାର୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେ ଯେଉଁଟା ରିଲେସନସିପ୍ଟା ବାସ୍ 4-5 ମାସ ମ୍ୟାକ୍ସିମମ୍ ଚାଲିଥିଲା। ତାପରେ ସେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣଙ୍କୁ ଅଲଗା ହେବାକୁ ବାଉଣ୍ଡ ହେଲୁ। ମାନେ ସେମିତି କିଛି ବି ମାନେ କିଛି ମେଜର ନଥିଲା ଆମ ସମ୍ପର୍କରେ, କିଛି ବି ମେଜର।
ସେ କ'ଣ ମ୍ୟାରେଜ୍ କରିବା ପାଇଁ ତୁମକୁ ଚାହିଁଲେନି?
ହଁ, ସେ ମ୍ୟାରେଜ୍ କରିବା ପାଇଁ ଚାହିଁଥିଲେ। କିଛି ଫ୍ୟାମିଲି ପର୍ସନାଲ ଇସ୍ୟୁ ଥିଲା, ଯେଉଁଥିପାଇଁ କି ମ୍ୟାରେଜ୍ ମାନେ ବାବାଙ୍କର ଡେଥ୍ ରିସେଣ୍ଟଲି ହେଇଥିଲା, ଯେଉଁଥିପାଇଁ କି ଆମ ଘର ଲୋକ ରେଡ଼ି ନଥିଲେ ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁକି।
କ'ଣ ସେ ପର୍ସନାଲ ଇସ୍ୟୁ ଥିଲା? ବର୍ତ୍ତମାନ ସେ ମାନେ କେତେ ଥର ତାଙ୍କୁ ମାନେ ତାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ମାନେ ଦେଖା କରିଛନ୍ତି, କଥା ହେଇଛନ୍ତି?
ଦେଖା ହେଇଛି, ସବୁ ଦୁଇଥର ହିଁ ଦେଖା ହେଇଛି। ମୁଁ ମୋ କାମରେ ଯାଏ କେତେବେଳେ ଭୁବନେଶ୍ୱର ଗଲେ, ମୁଁ ସେଇଠି ବାସ୍ ଅଧଘଣ୍ଟେ 45 ମିନିଟ୍ ଦେଖା କରିକି ଆସେ। ଆଉ ଯେତେବେଳେ ବି ଦେଖା ହୁଏ, ମୁଁ ସେଇ ଯେଉଁ ତଳେ ଆମର ଯେଉଁ ଅନ୍ତେବାସୀ ସମସ୍ତେ ଅଛନ୍ତି, ମଉସା ମାଉସୀ ମାନେ, ସେମାନଙ୍କ ସାଙ୍ଗରେ ହିଁ ରହିକି କଥା ହେଇକି ବାସ୍ ସେଇଠି ଯାଇକି ଆସେ।
ଯେ ସାଇକୋ ଲେଡି ବୋଲି ଯେଉଁ ଆଖ୍ୟା ଦିଆଯାଉଛି, କ'ଣ ପାଇଁ?
ସେ ସେଇ ଜିନିଷଟା କ'ଣ ପାଇଁ ଦେଉଛନ୍ତି, ମୁଁ ନିଜେ ବି ଏତେ ପର୍ଯ୍ୟନ୍ତ ଜାଣିନି, କେଉଁଥିପାଇଁ ସେ ସାଇକୋ ଲେଡି କହୁଛନ୍ତି କି କ'ଣ। ଯଦି ନର୍ମାଲି ଆପଣ କୌଣସି ଜିନିଷକୁ ଆଖ୍ୟା କରି କହୁଥିବେ, ସେଇଟା ମୁଁ କେବେ ବି ପ୍ରଶ୍ରୟ ଦେବିନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ସେମିତି ମୋର କିଛି ପ୍ରୋବ୍ଲେମ୍ ହିଁ ନାହିଁ ଯେଉଁଥିପାଇଁ କି ସାଇକୋ ଲେଡି କହିବେ।
ଲାଷ୍ଟ କଲ୍ କେବେ ଥିଲା ଆପଣଙ୍କର ଆଦିତ୍ୟ ଦାସ?
ମୁଁ ମୋ ଆଡ଼ୁ ଲାଷ୍ଟ କଲ୍ ମାର୍ଚ୍ଚ 5ରେ କରିଥିଲି, ଯେଉଁଟାକି ତାଙ୍କର ବର୍ଥଡେ ଥିଲା। ମୋ ବର୍ଥଡେ ଥିଲା, ମୁଁ ନର୍ମାଲି ଫୋନ୍ କଲି, ମୁଁ କହିଲି, ସାର୍, ହ୍ୟାପି ବର୍ଥଡେ, କେମିତି ଅଛନ୍ତି? ବାସ୍, ହଁ, ଭଲ ଅଛି, ଏମିତି ବାସ୍ ଗୋଟେ ଗୁଡ୍ ୱିଶ୍ ଜଣେଇକି ତାପରେ ଫୋନ୍ କଟ୍ ହେଇଥିଲା। ସେମିତି କିଛି ଆମ ଭିତରେ କିଛି କଥା କଟାକଟି ନାହିଁ କି କିଛି ବି ଅସୁବିଧା ନାହିଁ।
କ'ଣ ଏବେ ତାଙ୍କ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ତାଙ୍କ ବାବଦରେ ଏଇଟା କହୁଛି କି ଯେଉଁଟା ସତ ସେଇଟା ରିଭେଲ୍ କରନ୍ତୁ। ଯେ ତାଙ୍କ ପାଷ୍ଟ ଅନୁସାରେ ଯେ 100ଟା ପାଷ୍ଟ ଆଣିକି ଇଏ କରିବେ, ସେଇଟା ଠିକ୍ ନୁହଁ।
ସତ କ'ଣ ବୋଲି ଭାବୁଛନ୍ତି, କାହାର ସମ୍ପୃକ୍ତି ଥାଇପାରେ ବୋଲି?
କାହାର ସମ୍ପୃକ୍ତି ଥାଏ ସେଇଟା ତ sir CBI, crime branch, police ଏମାନେ ସବୁ କହିପାରିବେ। ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ। ମୁଁ ବାସ୍ ଏତିକି କହୁଛି ଯେ ଦୋଷୀ ଯିଏ ତାକୁ ସାମ୍ନାକୁ ଅଣାଯାଉ, କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁ। ମୁଁ ରେଡ଼ି ଅଛି। ମୋତେ ଯଦି ତାଙ୍କୁ ଯଦି ଲାଗୁଛି ଟିକେ ବି ଯେ ମୋର ତା ଭିତରେ କୌଣସି ବି ମାନେ କିଛି ବି ଲିଙ୍କ ଅଛି, ତାହେଲେ ମୋତେ ଯେତେବେଳେ ଯେଉଁଠି ଯେଉଁ ଟାଇମ୍ରେ ଡାକିବେ, ମୁଁ ଇଣ୍ଟରୋଗେଟ୍ କରିବା ପାଇଁ ରେଡ଼ି ଅଛି। କିନ୍ତୁ ତାପରେ ଆପଣ ଦୋଷୀକୁ ବାହାରକୁ କାଢ଼ନ୍ତୁ। ଏଇଟା ହେଉଛି ମୋର ଗୋଟିଏ କ୍ୱେଶ୍ଚନ୍ ଯେ ଯେତେ ଯାହା ହେଉଛି ହଉ, ମୁଁ ଯଦି ମୋତେ ତା ଭିତରକୁ ଟଣା ହେଉଛି, ଟଣା ତ ହେଇସାରିଲାଣି, ମୁଁ ରେଡ଼ି ଅଛି, ସବୁ କିଛି ଫେସ୍ କରିବା ପାଇଁ ରେଡ଼ି ଅଛି, କିନ୍ତୁ ସତ ବାହାରିବା ଦରକାର, ଦୋଷୀ କିଏ ବାହାରିବା ଦରକାର।
କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରୁଛି, ମୁଁ ତାଙ୍କୁ ଫୁଲି କୋଅପରେଟ୍ କରୁଛି ଇନଭେଷ୍ଟିଗେସନରେ। ମୁଁ ଚାହୁଁନଥିଲି ଏସବୁ କଥା ସାମ୍ନାକୁ ଆସୁ ଏବେ ବୋଲି, ଯେହେତୁ ଆସିଲାଣି ମୁଁ ଏବେ ବି ମୁହଁ ଖୋଲିବାକୁ ସେଥିପାଇଁ ବାଧ୍ୟ ହେଉଛି। ମୁଁ ଏବେ ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି ଆଉ କାଲି ବିକାଶଙ୍କର ମଧ୍ୟ ଷ୍ଟେଟମେଣ୍ଟ ଦେଖିଛି। ଆପଣମାନେ ଜାଣିଥିବେ, ବିକାଶ କହିଥିଲେ କି ଭାଇ ଭାଉଜ ଝଗଡ଼ା ଲାଗୁଥିଲେ, ଭାଇ ଭାଉଜକୁ ନେଇ ଖୁସିରେ ନ ରହୁନଥିଲେ। ଏସବୁ ଇନଫର୍ମେସନ ବିକାଶଙ୍କ ପାଖରେ ଥିଲା। ଯଦି ଏମାନେ ଉଭୟଙ୍କର ଦୁଇ ତରଫା ପ୍ରେମ ବୋଲି କହୁଛନ୍ତି, ପ୍ରେମ ସମ୍ପର୍କ ଘନିଷ୍ଠ ଥିଲା ବୋଲି କହୁଛନ୍ତି, ତେବେ ବ୍ରେକଅପ୍ର କାରଣ କ'ଣ ଆଉ ମୋତେ ବାହା ହେବାର କାରଣ କ'ଣ? ବିକାଶ ଯଦି ତାଙ୍କ ଭାଇ, ତାହେଲେ ବିକାଶ କେମିତି କାଲି ଜାଣିନି ବୋଲି କାହିଁକି ବ୍ରେକଅପ୍ ହେଲା, ଜାଣିନି ବୋଲି କ'ଣ ପାଇଁ କି ସେ ଏଠି ଜାଣିନିର ୱାର୍ଡଟା ଲଗାଉଛନ୍ତି? ଭାଇ ଭାଉଜ କ'ଣ ପାଇଁ ଝଗଡ଼ା ଲାଗିଲେ ଜାଣିପାରିଲେ, କିନ୍ତୁ ତାଙ୍କ ଭାଇ କହିଲେନି କି କ'ଣ ପାଇଁ କି ବ୍ରେକଅପ୍ ହେଲା, କି ଏମାନେ କେବେ ପଚାରିନାହାନ୍ତି ଭାଇ ଏଠି କାହିଁ ବ୍ରେକଅପ୍ କରି ତୁ ସେଠି ବାହା ହଉଛୁ? ଯଦି କହିନାହାନ୍ତି, ଜାଣିନି ବୋଲି ସେମାନେ କହୁଛନ୍ତି, ତ କେବଳ ଆକୁ ବଞ୍ଚେଇବା ପାଇଁ କି କହୁଛନ୍ତି। ତ ମୁଁ ଆଜି ଖୋଲୁଛି।
ମ୍ୟାଡ଼ାମ?
କେବଳ ଆଙ୍କ ସାଇକୋ ପ୍ରୋବ୍ଲେମ ପାଇଁ କି ବ୍ରେକଅପ୍ ହେଇଛି। ଆଦିତ୍ୟଙ୍କ କହିବା ହିସାବରେ ଇଏ ସାଇକାଟ୍ରିକ୍ ପେସେଣ୍ଟ, ଯିଏକି ଅଣ୍ଡର ଟ୍ରିଟମେଣ୍ଟ ବି ଅଛନ୍ତି ଆଉ ମେଡିସିନ ବି କଣ୍ଟିନ୍ୟୁ କରୁଛନ୍ତି। ସବୁବେଳେ ଆଦିତ୍ୟଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଥିଲେ, ସବୁବେଳେ ଆଦିତ୍ୟଙ୍କୁ ହାତ କାଟିଦେବି ବୋଲିକି କହୁଥିଲେ। ଆଉ ଯେତେବେଳେ ଆଦିତ୍ୟ ଯେହେତୁ ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ବହୁତ ଥିଲେ, ସେ ଆଦିତ୍ୟଙ୍କୁ କାହା ସହିତ ବି ଦେଖି ପାରୁନଥିଲେ, ସ୍ପେଶାଲି ଝିଅ ପିଲାମାନଙ୍କ ସହିତ। ସେ ବହୁତ ଆଦିତ୍ୟଙ୍କୁ ନେଇକି ବହୁତ ପୋଜେସିଭ ଥିଲେ। ସବୁବେଳେ ତମେ କେବଳ ମୋର, ମୁଁ ତମକୁ ଆଉ କାହା ସହିତ ଦେଖିପାରିବିନି। ବାହା ହେବା ପାଇଁକି ଜବରଦସ୍ତି ମଧ୍ୟ କରୁଥିଲେ, କିନ୍ତୁ ସେଇ ଜାଗାରେ ତାଙ୍କ ମା ରାଜି ନଥିଲେ।
ଆଉ ୟାର ପୁରାପୁରି ପ୍ରୁଫ୍ ମୋ ପାଖରେ ଅଛି। ଆଉ ଯେହେତୁ ସେ ଆଦିତ୍ୟଙ୍କୁ ସବୁବେଳେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ହାତ କାଟିଦେବେ ବୋଲି, ସେଥିପାଇଁ କି ଆଦିତ୍ୟ ଡାଇରେକ୍ଟ ଘରେ ତାଙ୍କ ମାଆଙ୍କ ସାମ୍ନାରେ, ମୋ ସାମ୍ନାରେ, ବାପାଙ୍କ ସାମ୍ନାରେ ମନା କରିଥିଲେ କି ଇଏ ସବୁବେଳେ ମୋତେ ଏମିତି ବ୍ଲାକମେଲ କରୁଛି, ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି ସବୁବେଳେ ଧମକଉଛି, ଆ ପାଇଁକି ମୁଁ ଆଗକୁ ଯାଇକି ପ୍ରୋବ୍ଲେମରେ ବି ପଡ଼ିପାରେ, ଛୋଟ ଛୁଆଟା, ମାଇଣ୍ଡ ମ୍ୟାଚୁର୍ଡ ହେଇନି ତାର, କିନ୍ତୁ ମୋତେ ବାହା ହେବା ପାଇଁକି ଜିଦି କରୁଛି। ତ ତାକୁ
କଣ ଯୋଉ ପ୍ରୁଫ କଥା ଆପଣ କହିଲେ ମ୍ୟାଡାମ, କଣ ପ୍ରୁଫ ଆପଣଙ୍କ ପାଖରେ ଅଛି ଯାହା ଆପଣ ପ୍ରୁଫ କରିପାରିବେ ସେ ସାଇକୋ ବୋଲି ଏବଂ ସେ ତାଙ୍କ
ନିଶ୍ଚିନ୍ତ, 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 ନିଶ୍ଚିନ୍ତ ପ୍ରୁଫ କରିଦେବି। ଆଦିତ୍ୟଙ୍କର ସବୁ ଯାକ କଲ୍ ରେକର୍ଡିଂ ମୋ ପାଖରେ ଅଛି। ୟାଙ୍କ ସାଙ୍ଗରେ ଯେତିକି କନଭରସେସନ ହେଇଛି ଆଦିତ୍ୟଙ୍କ ଫୋନରେ, ସେ ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି। ଆଉ ଇଏ ଯୋଉ କହୁଛନ୍ତି ଆମର ପବିତ୍ର ସମ୍ପର୍କ ଏମିତି ସେମିତି ଥିଲା, ଆଦିତ୍ୟ ସହିତ ବ୍ରେକଅପ୍ ଆଉ ବାପାଙ୍କ ବାହାଘର ପାଇଁ କି ବୋଲିକି ଭାଙ୍ଗିଗଲା, ସେ ସବୁ କଥା ହଉଛି ଆଜ୍ଞା ମିଛ। ଯଦି ତମେ ଏତେ ଭଲ ଥିଲ, ଆମର ଯେବେଠୁ ନିର୍ବନ୍ଧ ସରିଲା, ତମେ କଣ ପାଇଁ ନିର୍ବନ୍ଧ ପରେ ଆମକୁ ବ୍ଲାକମେଲ କରୁଥିଲ ଟିକଟକ୍ ମାଧ୍ୟମରେ ବହୁତ?
ୱାର୍ଡଟା ଯୋଉ ସମସ୍ତେ ବ୍ୟବହାର କରୁଛନ୍ତି, ବ୍ଲାକମେଲ ୱାର୍ଡଟାକୁ ଯୋଉ ସମସ୍ତେ ବ୍ୟବହାର କରୁଛନ୍ତି, ବ୍ଲାକମେଲ ଟା କଣ ଥିଲା? ବ୍ଲାକମେଲ ବୋଲି ଆମେ କଣ କହିବା? କୋଉ ଜିନିଷରେ
ବ୍ଲାକମେଲଟା ଏଇଆ ଥିଲା ଆଜ୍ଞା, ସିଏ ପର୍ଟିକୁଲାର ଏଇଆ କହିଛନ୍ତି ଭିଡିଓ ଦ୍ଵାରା, ଯେବେ ଆମର ଇନଭାଇଟେସନ କାର୍ଡ ବାହାରିଲା, କହିଲେ କାଲି ସକାଳେ ଯିଏ ମତେ ଭଲ ପାଉଛି ବୋଲି କହୁଥିଲା, ଆଜି ତାର ବାହାଘର କାର୍ଡ ଆସିଛି, ସେ ପୁଣି ଆଉ କାହା ସହିତ। ତାପରେ ନେକ୍ସଟ ବ୍ଲାକମେଲିଂ କରିଥିଲେ ତା ପରେ ପରେ ବାହାଘର କିଛି ଦିନ ଆଗରୁ। କଲ୍ ରେକର୍ଡିଂ ତ ପୁରୁଣା ହେଇଗଲାଣି, ଏବେ ତ ଡାଇରେକ୍ଟ ପ୍ରୋଜେକ୍ଟର ଲଗେଇବି, ଆଉ ସିଏ ପୁଣି ତ ବାହାଘରରେ। ତାପରେ ପୁଣି ବି ଧମକେଇଥିଲେ, ମୁଁ ଯଦି ଚାହିଁବି ତତେ ବଦନାମ କରିବା ପାଇଁ ମତେ ଗୋଟେ ସେକେଣ୍ଡ ବି ଲାଗିବନି, ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି ତତେ ବଦନାମ କରିବା ପାଇଁ।
କଣ ପ୍ରୁଫ ଥିଲା ତାଙ୍କ ପାଖରେ?
କିନ୍ତୁ ସେଇଟା ସିଏ କହିପାରିବେ ଆଜ୍ଞା, ମୁଁ ଜାଣିନି ସେ କାହିଁକି ଏମିତି କହୁଥିଲେ, କାହିଁକି ଭିଡିଓ ବନେଇଥିଲେ, କଣ ପାଇଁ। ମୁଁ ବି ଆଦିତ୍ୟଙ୍କୁ ପଚାରିଲା ବେଳକୁ ସେ କୁହନ୍ତି, ହେ ସେଇଟା ପାଗଳଟା ଏମିତି ଜେଲସି ହେଇକି ତା ସାଇକାଟ୍ରିକ୍ ପ୍ରୋବ୍ଲେମ ପାଇଁ ସେ ସେମିତି କରୁଛି, ପାଗଳାମି କାଢୁଛି।
ତଥ୍ୟ ଆମ ପାଖରେ ଅଛି, ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହେଇଛି। ଆଦିତ୍ୟ ଦେଖା କରିବା ପାଇଁ ବାଲେଶ୍ୱର ଯାଇଥିଲେ, ବାଲେଶ୍ୱରରେ
ହଁ, ଏଗୁଡ଼ା ମୁଁ ଜାଣିଛି, ମୁଁ ଜାଣିଛି ଆଜ୍ଞା, ଏସବୁ ଜିନିଷ ଏସବୁ ଜିନିଷ ମୁଁ
ସେ ତାଙ୍କ ଘରକୁ ଗୋଟେ ମିନିଟ୍ ଶୁଣନ୍ତୁ, ଯେତେବେଳେ ଆଦିତ୍ୟ ଜିଦ୍ କଲେ ତାଙ୍କ ଘରକୁ ଯାଇକି ମିଶିକି ଖାଇବା ପାଇଁ, ସେଇ ସମୟରେ ବସଷ୍ଟାଣ୍ଡରୁ ତାଙ୍କୁ କାକୁଡି ଖୁଆଇକି ଘରକୁ ଫେରାଇ ଦେଇଥିଲେ ଏବଂ ଯୋଉଥିପାଇଁ
ବହୁତ ଆଜ୍ଞା ଦେଖନ୍ତୁ, ବହୁତ ବହୁତ କଥା ଆହୁରି ଅଛି। ଆପଣ ଯେହେତୁ ମତେ ପଚାରିଲେ, ମୁଁ ତ ସବୁ ତଥ୍ୟ ଆପଣଙ୍କ ଆଗରେ କହିପାରିବିନି, କିନ୍ତୁ ଗୋଟେ ମେନ୍ ଜିନିଷଟା ମୁଁ କହୁଛି। ଏତେ ଦିନ ପରେ ବି ତାଙ୍କ ମନ ଶାନ୍ତି ହେଲାନି। ବାହାଘର 2-4 ଦିନ ଆଗରୁ ବି ମତେ ଧମକେଇଛନ୍ତି। ମୋର ଗୋଟେ ଭିଡିଓରେ, ମୋର ଗୋଟେ ଷ୍ଟାଇଲ ମରା ଭିଡିଓ ଅଛି, ତା ଦେହରେ ବି ସେ କମେଣ୍ଟ କଲେ, ତୋର ଏଇ ଷ୍ଟାଇଲ ବହୁତ କମ ଦିନ, ବହୁତ ଜଲ୍ଦି ତୋ ଷ୍ଟାଇଲ ଛଡ଼ଉଛି, ରହିଥା। ସିଏ କେମିତି ଜାଣିଲେ କି ମୋ ଷ୍ଟାଇଲଟା ବହୁତ କମ ଦିନରେ ଛାଡ଼ିବ? ଆଉ ମୋ ବାହାଘର ଯୋଉଦିନ, ତା 2 ଦିନ ଆଗରୁ ଧମକି ଦେଇଛନ୍ତି, 9 ତାରିଖ ବାହାଘର, ତାହେଲେ ଠିକ ଟାଇମରେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ। କୋଉ ଟାଇମରେ 9 ତାରିଖ କଣ ହବାର ଥିଲା, କୋଉ ଲୋକ ପହଞ୍ଚିବାର ଥିଲା, କଣ ହେଲା ଯେ ହେଇପାରିଲାନି, ଆଉ ସେଇଟା ଏବେ ହେଇନଥିବ ବୋଲି ମୁଁ ବି ସନ୍ଦେହ ଦୃଷ୍ଟିରୁ କହୁଛି। ଯେହେତୁ ଗୋଟେ ଝିଅ ବାହାଘର 2 ଦିନ 3 ଦିନ ଆଗରୁ ଧମକେଇଛି, ବାହାଘର ପରେ ସେ ଝିଅ କେମିତି ଚୁପ୍ ରହିପାରିଥିବ? ଆଉ ଯେତେବେଳେ କି ମୁଁ ଜାଣିଛି ତାର ସାଇକାଟ୍ରିକ୍ ପ୍ରୋବ୍ଲେମ ଅଛି, ସେ ସବୁବେଳେ ଆଦି ମୋର, ଆଦି ମୋର, ଆଦିକି ମୁଁ ଆଉ କାହା ସହିତ ଦେଖିପାରିବିନି, ତାକୁ ମୁଁ ବାହା ହେବି, ଯୋଉ ଝିଅ ଜିଦି ଧରୁଥିଲା, ସେ କେମିତି ଚୁପ୍ ହେଇକି ଥିବ? ସେଥିପାଇଁ କି ଆର ପ୍ରପର ଇନଭେଷ୍ଟିଗେସନ କରାଯାଉ।
ମ୍ୟାଡାମ, ଗୋଟେ କଥା ଉଠୁଛି, ଆଦିତ୍ୟ ଆଉ ସେ ଝିଅଙ୍କ ଭିତରେ ଆପଣ ଆସିଥିଲେ ନା ଆପଣ ଆଉ ଆପଣ ମାନେ ଆଦିତ୍ୟଙ୍କ ଭିତରେ ଝିଅ ଆସିଥିଲେ ନା ସେ ଝିଅ ଆଉ ଆଦିତ୍ୟଙ୍କ ଭିତରେ?
ମୁଁ କାହିଁକି ଏଇଟା ଇନଭେଷ୍ଟିଗେସନ ସରୁ, ମୁଁ ତ ଜାଣିବି ନଥିଲି କିଛି। ମୁଁ ଆସିଲା ପରେ ଆଦିତ୍ୟ ସବୁ କଥା କହିଲେ। ଆଦିତ୍ୟ କୋଉ କଥା ଲୁଚାନ୍ତିନି, ସେ ସବୁ ମାନେ ତାଙ୍କର ଫେସବୁକରେ ହଉ କି ସବୁ ଭିଡିଓ ମାଧ୍ୟମରେ ବି ସେ ପରିପ୍ରକାଶ କରନ୍ତି। ମେନ୍ ଜିନିଷ, ସେ ବାପା ମାଙ୍କୁ ସବୁଠୁ ବେଶୀ ପ୍ରାୟୋରିଟି ଦିଅନ୍ତି। ପ୍ରସ୍ତାବ ବି ପଇଲା, ବାପା ମାଙ୍କୁ ସବୁ ଇନଭଲଭମେଣ୍ଟରେ ତାଙ୍କ ଘର ଲୋକ, ଆମ ଘର ଲୋକ ସବୁ କଥା ସବୁ ଜାଣିଲେ। କିନ୍ତୁ ଏ ବାହାଘର ନିର୍ବନ୍ଧ ପରଠାରୁ ଏମିତି କଣ ପାଇଁ କି ଡିଷ୍ଟର୍ବାନ୍ସ କରୁଥିଲେ?
ଗୋଟେ ଓକେ, ଆପଣଙ୍କୁ ସେ ଝିଅ କେବେ ଧମକେଇଛନ୍ତି, ଫୋନ କରିଛନ୍ତି, ଆପଣଙ୍କୁ କେବେ ଧମକ ଦେଇଛନ୍ତି, ମେସେଜରେ ହଉ, ଫୋନରେ ହଉ?
ହଁ, ନାଇଁ, ସବୁ କେବଳ ସେ ଟିକଟକ୍ ଟା ୟୁଜ କରୁଥିଲେ ଧମକି ଦେବା ପାଇଁ କି, ଆଦିତ୍ୟଙ୍କୁ ଇନଡାଇରେକ୍ଟରେ ଧମକଉଥିଲେ। ଆଉ ମୋର ବି ଗୋଟେ ଦିଟା ଭିଡିଓରେ ସେ କମେଣ୍ଟ ମାଧ୍ୟମରେ ଧମକ ଦେଇଛନ୍ତି, ମୁଁ ସବୁ ଜିନିଷ ରଖିଛି। ତ ଡାଇରେକ୍ଟ କଣ ପାଇଁ, ମୁଁ ବି ସେଇ ଜିନିଷ ଭାବୁଛି, ଯଦି ତମର କିଛି ପ୍ରୋବ୍ଲେମ ଥିଲା, କଲ୍ ରେକର୍ଡିଂ ଥିଲା କି ଯାହା ବି ଥିଲା, ତମେ ତ ମତେ ଫୋନ କରିକି ଦେଇପାରିଥାନ୍ତ କି ଦେଖେଇ ପାରିଥାନ୍ତ। ଇନଡାଇରେକ୍ଟଲି କଣ ପାଇଁ କି ଆଦିତ୍ୟଙ୍କୁ ବ୍ଲାକମେଲ କରାଯାଉଥିଲା? ତ ଏସବୁ ଜିନିଷ ଆଗକୁ ଇନଭେଷ୍ଟିଗେସନ ଆଜ୍ଞା ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ,
ବିଦ୍ୟାଶ୍ରୀ ଶୁଣନ୍ତୁ, ଆପଣ ଯେତିକି ତଥ୍ୟ ଦେଇଛନ୍ତି, ସାଇକୋ ବୋଲି ସେ ଲେଡିକୁ କହିଛନ୍ତି, ସେ ଯୁବତୀ ବର୍ତ୍ତମାନ ସୁଦ୍ଧା ଖୋଲ
ସେଇଟା ମୁଁ ପ୍ରୁଫ କରିପାରିବି, ସେଇଟା ମୁଁ ପ୍ରୁଫ କରିପାରିବି ଆଜ୍ଞା।
ଅଛି, ଆପଣ ଆମକୁ ଦେଇପାରିବେ?
ଅଛି। ଆଉ ମୋ ଫୋନ ଦେଖନ୍ତୁ, ମୋ ଫୋନ କ୍ରାଇମବ୍ରାଞ୍ଚଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ମୋ ଫୋନ ମୋ ପାଖରେ ନାହିଁ। ଏଇଟା ଗୋଟେ ଇନଭେଷ୍ଟିଗେସନ ପାର୍ଟ। ମୁଁ ବି ଦେଖନ୍ତୁ, ସିଏ ବି ଜଣେ ଲେଡିଜ, ମୁଁ ଚାହୁଁନି ସବୁ ଜିନିଷ ସାମ୍ନାକୁ ପୁରା ଗଣମାଧ୍ୟମରେ ସବୁ ଏକ୍ସପୋଜ ହଉ ବୋଲି ମୁଁ ବି ଚାହୁଁନି। ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ। ମୁଁ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରୁଛି, ଆଉ ସିଏ ବି ଯେତେ ଜଲ୍ଦି ପାରୁଛନ୍ତି ଜିନିଷଟାକୁ ସର୍ଟ ଆଉଟ୍ କରନ୍ତୁ।